ଗତ କିଛି ଦିନ ହେଲାଣି ରାଜ୍ୟଠାରୁ ଆରମ୍ଭ କରି ଜାତୀୟ ସ୍ତରରେ ଚର୍ଚ୍ଚାର ବିଷୟ ପାଲଟିଥିବା ବିଜୁବାବୁଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ ପ୍ରସଙ୍ଗରେ ଅନେକ ବିବାଦ ଓ ସମାଲୋଚନା ପରେ ବିଜେପି ସାଂସଦ ନିଶିକାନ୍ତ ଶେଷରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି। ଓଡ଼ିଶାର କୋଣ ଅନୁକୋଣରୁ ବିରୋଧ ଏବଂ ଦିଲ୍ଲୀ ଦରବାରରେ ଏହାର କମ୍ପନ ପରେ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଏକ ପୋଷ୍ଟ କରି ଦୁବେ ଉଲ୍ଲେଖ କରିଛନ୍ତି ଯେ, ଗତ ସପ୍ତାହରେ ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ନେହେରୁ ଗାନ୍ଧୀ ପରିବାରର କାରନାମା ପରିପ୍ରେକ୍ଷୀରେ ମୁଁ ଯାହା କହିଥିଲି, ସେଥିରେ ଭାରତର ଜଣେ ପ୍ରମୁଖ ନେତା ଭାବରେ ବିବେଚିତ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ନେଇ ଭୁଲ ବ୍ୟାଖ୍ୟା କରାଯାଇଥିଲା। ପ୍ରଥମତଃ ବିଜୁବାବୁଙ୍କୁ ନେଇ ଦେଇଥିବା ବୟାନ ମୋ ବ୍ୟକ୍ତିଗତ। ସେତେବେଳେ ମୁଁ ନେହେରୁ ଗାନ୍ଧୀ ପରିବାର ବିଷୟରେ କହିଥିଲି, ମାତ୍ର ମୋ କଥାର ଭୁଲ ଅର୍ଥ ବାହାର କରାଯାଇଥିଲା। ମୋ ମନ୍ତବ୍ୟ କାହାକୁ ଆଘାତ ଦେଇଥିଲେ କ୍ଷମା ମାଗୁଛି। ସେ ଆହୁରି ଲେଖିଛନ୍ତି ଯେ ବିଜୁବାବୁ ଆମ ପାଇଁ ସର୍ବଦା ଷ୍ଟେଟ୍ସମ୍ୟାନ୍ ଥିଲେ ଓ ରହିବେ। ତେବେ ନିଶିକାନ୍ତ ଦୁବେଙ୍କ କ୍ଷମା ପ୍ରାର୍ଥନା ପ୍ରମାଣ କରୁଛି ଯେ ଓଡ଼ିଶାର ସ୍ୱର ଦିଲ୍ଲୀ ପର୍ଯ୍ୟନ୍ତ ଶୁଣାଯାଇଛି। ଆଉ ତାଙ୍କର ଏହି କ୍ଷମା ପ୍ରାର୍ଥନା ସେହି ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇବ ବୋଲି ଆଶା କରାଯାଉଛି। ପ୍ରକାଶ ଥାଉ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଉପରେ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟକୁ ନେଇ ସରଗରମ ହୋଇଥିଲା ରାଜ୍ୟ ଓ ଜାତୀୟ ରାଜନୀତି। ଦୁବେଙ୍କ ବୟାନକୁ ନେଇ ସବୁ ମହଲରେ ଦେଖିବାକୁ ମିଳିଥିଲା ଭୀଷଣ ପ୍ରତିକ୍ରିୟା। ଦୁବେଙ୍କ ମନ୍ତବ୍ୟକୁ ନେଇ ନିନ୍ଦା କରି ବିଜେଡି ସଭାପତି ତଥା ବିଜୁ ପଟ୍ଟନାୟକଙ୍କ ପୁଅ ନବୀନ ପଟ୍ଟନାୟକ କହିଥିଲେ ଯେ, ମୁଁ ଭାବୁଛି ବିଜେପି ସାଂସଦଙ୍କୁ ଏପରି ଅପମାନଜନକ କଥା କହିବା ପାଇଁ ଜଣେ ମାନସିକ ରୋଗ ବିଶେଷଜ୍ଞଙ୍କ ଆବଶ୍ୟକତା ଅଛି। ଏନେଇ ବିଜେଡି ନେତା ସସ୍ମିତ ପାତ୍ର ପ୍ରତିବାଦ କରି ଯୋଗାଯୋଗ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ସଂସଦୀୟ କମିଟିରୁ ଇସ୍ତଫା ଦେଇଥିଲେ। ଏହା ସହିତ ରାଜ୍ୟସଭାରେ ବିଜେଡିର ଗର୍ଜନ ପରେ ବିଧାନସଭାରେ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା। ପ୍ରଶ୍ନକାଳ ଆରମ୍ଭ ହେଉ ହେଉ ଗୃହ ମଧ୍ୟ ଭାଗକୁ ଆସି ହଟ୍ଟଗୋଳ କରିଥିଲେ ବିରୋଧୀ। ଅସମ୍ଭାଳ ହଟ୍ଟଗୋଳ ଯୋଗୁଁ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ବିଜେଡି, କଂଗ୍ରେସ, ସିପିଏମ୍ ତରଫରୁ ଆସିଥିଲା ନିନ୍ଦା ପ୍ରସ୍ତାବ ନୋଟିସ୍। ଏପରିକି ଶାସକ ଦଳର ଆଇନ ମନ୍ତ୍ରୀ ମଧ୍ୟ ଦୁବେଙ୍କ ମନ୍ତବ୍ୟକୁ ନେଇ ଅପରିମାଣଦର୍ଶୀ ବୋଲି ଦର୍ଶାଇଥିଲେ। ଏହା ସହିତ ଦୁବେଙ୍କ ମନ୍ତବ୍ୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଗଭୀର ଭାବେ ବ୍ୟଥିତ କରିଛି ବୋଲି କହିଥିଲେ ଆଇନ ମନ୍ତ୍ରୀ। ସେହିପରି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରତିକ୍ରିୟା ଦେଇ କହିଥିଲେ, ବିଜୁ ପଟ୍ଟନାୟକଙ୍କ ଦେଶପ୍ରେମକୁ କେବେ ବି ପ୍ରଶ୍ନ କରାଯାଇପାରିବ ନାହିଁ। ତାଙ୍କ ଉପରେ ଏହି ମନ୍ତବ୍ୟ ଅଶାଳୀନ, ଅଜ୍ଞ ଓ ଆଦୌ ଗ୍ରହଣୀୟ ନୁହେଁ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।